ଆସନ୍ତୁ ଦେଖିବା ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଭି.କେ ପାଣ୍ଡିଆନଙ୍କର ପ୍ରଚାର ସିଧା ପ୍ରସାରଣ ଦେଖିବା।
ଆପଣମାନଙ୍କର ସ୍ନେହ ଭଲ ପାଇବା ମୋତେ ବହୁତ ଭଲ ଲାଗିଲା। ଆଜି ଏତେ ଖରାରେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି। ସେଇଦିନ ବର୍ଷାରେ ଆସିଥିଲେ, ଏବେ ଖରାରେ ଆସିଛନ୍ତି। ଆପଣମାନଙ୍କୁ ମୁଁ ବହୁତ ମନେ ରଖିବି। ମୁଁ ସିଧା ଆପଣଙ୍କର ପ୍ରଶ୍ନକୁ ଆସୁଛି। ଆପଣମାନଙ୍କୁ ବହୁତ ଲୋକ ଆସି କହୁଛନ୍ତି ଆପଣଙ୍କୁ ଚିଲକା ଉପରେ ସେତୁ କରିବୁ, ଚିଲକା ଉପରେ ସେତୁ ଦରକାର, ଚିଲକା ଉପରେ ସେତୁ କରିବୁ ବୋଲି କହିଛନ୍ତି। 2014 ମସିହାରେ, ଟିକେ ଶୁଣିବେ, 2014 ମସିହାରେ ନୀତିନ ଗଡ଼କରୀ ଆଜ୍ଞା ପିପିଲି ମିଟିଂରେ କହିଥିଲେ ଆମେ ଚିଲକା ଉପରେ ସେତୁ କରିବୁ। 10 ବର୍ଷ ହେଲା, ହେଲା କି? ହେଲା କି? 2023ରେ ଏବେ 6-7 ମାସ ଆଗରୁ ଭୂପେନ୍ଦ୍ର ଯାଦବ କିଏ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳର ଫରେଷ୍ଟ ବନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଚିଲକା ଉପରେ ସେତୁ ହେଇପାରିବ ନାହିଁ। ଏବେ ପୁଣି 10 ବର୍ଷ ପରେ ମନେ ପକେଇକି ନୀତିନ ଗଡ଼କରୀ ଆଜ୍ଞା ପୁଣି କହିଛନ୍ତି 2024ରେ ଚିଲକା ଉପରେ ସେତୁ ହବ। ୟାଙ୍କର କଥାରେ ତଳମେଳ ରହୁଛି କି? ଆପଣଙ୍କୁ ଟାକିବା ପାଇଁ ଏମାନେ ବୁଆ ବୁଲାଇବା ପାଇଁ ଇଲେକ୍ସନରେ ଭୋଟ ମାଗିବା ପାଇଁ ଏସବୁ ମିଛ କଥା କହୁଛନ୍ତି। ଯଦି ଜଣେ ସେତୁ କରିପାରିବେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମହାନଦୀ ଉପରେ 7ଟା ସେତୁ କରିଛନ୍ତି, ବୈତରଣୀ ଉପରେ 5ଟା ସେତୁ କରିଛନ୍ତି, ବ୍ରାହ୍ମଣୀ ଉପରେ କରିଛନ୍ତି। ମାଲକାନଗିରିରେ ନକ୍ସଲ ଅଞ୍ଚଳରେ ଯାଇକି 50 ବର୍ଷ ଯୋଉ ବି ସେତୁ ହେଇପାରୁନାହିଁଥିଲା ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତାହେଲେ ଚିଲକା ଉପରେ କିଏ ସେତୁ କରିପାରିବେ? କିଏ କରିପାରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣ ଶଙ୍ଖ ଚିହ୍ନର ଆଶୀର୍ବାଦ କଲେ ନବୀନ ବାବୁ ସେତୁ କରିପାରିବେ। ସେତୁ କରିବାର ଅସୁବିଧା କୋଉଠି ଅଛି? ମୁଁ ଗତ ଥର ଆସିବା ବେଳେ ବି କହିଥିଲି, ଯଦି ପରିବେଶ ମନ୍ତ୍ରାଳୟ ଭାରତ ସରକାରଙ୍କର, ଭାରତ ସରକାର କିଏ ଚଲାଉଛନ୍ତି? କିଏ ଚଲାଉଛନ୍ତି? ପଦ୍ମ ଫୁଲବାଲା ଚଲାଉଛନ୍ତି। ସେମାନେ 2014ରୁ ଆପଣଙ୍କୁ କହିକି ଆସିଛନ୍ତି। ଗତ ଥର ଆପଣମାନେ ତାଙ୍କର ପ୍ରାର୍ଥୀকে ଆଶୀର୍ବାଦ କରିଥିଲେ, କରିଥିଲେ ନା? ଫୁଲ ଚିହ୍ନକୁ ଆଶୀର୍ବାଦ କରିଥିଲେ। ସେ କିଛି କଲେ କି? ଏ ସେତୁ ଉପରେ ମୁହଁ ଖୋଲିଲେ କି? ଏଇଠି ବ୍ରହ୍ମଗିରି ତ ଡବଲ ଇଞ୍ଜିନ ସରକାର ଥିଲା, ଏମଏଲଏ ତାଙ୍କର ଥିଲେ, ଉପରେ ତାଙ୍କର ଗଭର୍ଣ୍ଣମେଣ୍ଟ ବି ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଯଦି ସେ ଆନ୍ତରିକତା ସହ ଚେଷ୍ଟା କରିଥିଲେ କରିପାରିଥାନ୍ତେ, କଲେ କି? ଏବେ ଭୋଟ ପାଇଁ ଆପଣମାନଙ୍କ ପାଖରେ ଆସିକି ମିଛ କଥା କହୁଛନ୍ତି। ନବୀନ ବାବୁ ମତେ କଭର ଦେଇକି ପଠେଇଛନ୍ତି, 2000 କୋଟି, 5000 କୋଟି ଯୋଉ ବି ଦରକାର ପଡ଼ିବ ମୁଁ ଟଙ୍କା ଦେବି, ସେମାନେ ପରମିଶନ ଦେବାର ଅଛି। ଚିଲକା କୃଷ୍ଣପ୍ରସାଦ ବାସିନ୍ଦାକୁ ବିଜେପି ଟାକୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏତେ ସେତୁ କରିପାରୁଛନ୍ତି, ତାଙ୍କୁ ସେତୁ କରିବା ପାଇଁ ଦେଲେ 3 ବର୍ଷ ଭିତରେ ଚିଲକା ଉପରେ ସେତୁ ହବ, 3 ବର୍ଷ ଉପରେ ହବ। ମୁଁ ଗତ ଥର ଆସିବା ବେଳେ ଆପଣମାନଙ୍କୁ କହିଥିଲି ଏ ସେତୁ କରିବାକୁ ଟାଇମ ହେଇପାରେ, ଯେହେତୁ ଭାରତ ସରକାର ବିଜେପି ସରକାର ପରମିଶନ ଦେବାର ଅଛି। ସେ ଭିତରେ ଆମେ ଏଇଠି ଯୋଉ ବି ଫେରି ସର୍ଭିସ ଅଛି ସେଇଟାକୁ ବଢ଼େଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 70 ଲକ୍ଷ ଟଙ୍କାରେ ଦୁଇଟା ବଡ଼ା ଫେରି ଅର୍ଡର କରିଛନ୍ତି, ଦୁଇଟା ବଡ଼ା ବଡ଼ା ଫେରି ଅର୍ଡର କରିଛନ୍ତି। ଏ ଛଡ଼ା ଏ ରାସ୍ତାକୁ ଡ୍ରେଜିଂ କରିବା ଲାଗି, ଡ୍ରେଜିଂ କଲେ ଆହୁରି ଅଧିକ ସଂଖ୍ୟାରେ ଫେରି ଯାଇପାରିବ, ସେଇଥିଲାଗି କେତେ ଟଙ୍କା ଅନୁମୋଦନ କରିଛନ୍ତି ଜାଣିଛନ୍ତି?
ଜାଣିଛନ୍ତି? 12 କୋଟି 70 ଲକ୍ଷ ଟଙ୍କା ଅନୁମୋଦନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତର ଯୋ ବି ଅଛି, ସେଇଟା କୃଷ୍ଣପ୍ରସାଦ ପାଇଁ କରିବେ, ଆଗକୁ ମଧ୍ୟ କରିବେ। ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। କୃଷ୍ଣପ୍ରସାଦକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଠି ରଖୁଛନ୍ତି, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣମାନେ ଟିକେ ଧ୍ୟାନରେ ଶୁଣିବେ। ଫାନି ହେଇଥିଲା, ସାଇକ୍ଲୋନ, ଫାନି ସାଇକ୍ଲୋନ ହେଇଥିଲା, ସେଇ ସମୟରେ ସବୁଠୁ କ୍ଷତିଗ୍ରସ୍ତ ହେଇଥିଲା କୃଷ୍ଣପ୍ରସାଦ ବ୍ଲକ। ସାର୍ ଜାଣିଲେ, ଇଲେକ୍ଟ୍ରିସିଟିର ଅସୁବିଧା ଥିଲା, ରାସ୍ତାଘାଟ କଟିଗଲା, ଲୋକମାନେ ଖାଇବାକୁ ପାଇବାକୁ ଅସୁବିଧା ଥିଲା। ସେ ଡାକିଲେ ତାଙ୍କର ନେତୃମଣ୍ଡଳୀ ସବୁକୁ, ଗଞ୍ଜାମରୁ ଡାକିଲେ, ଗଜପତିରୁ ଡାକିଲେ, ଖୋର୍ଦ୍ଧାରୁ ଡାକିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଡାକିଲେ, ସମସ୍ତଙ୍କୁ ଜିନିଷ ପତ୍ର ଦେଇକି, ଖାଇବା ଜିନିଷ ଦେଇକି ପଞ୍ଚାୟତ ପଞ୍ଚାୟତକୁ ପଠେଇଲେ। ସେଇ ସମୟରେ ଭୋଟ ଦରକାର ନାହିଁ ଥିଲା, ଲୋକଙ୍କ ପାଇଁ ପଠେଇଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତେ ଭଲ ପାଆନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଯାଇକି ମନ୍ତ୍ରୀ ମାନେ, ଏମଏଲଏ ମାନେ 10 ଦିନ 15 ଦିନ ରହିକି ଆପଣଙ୍କୁ ଖାଇବା ଦେଇଛନ୍ତି। ଫୋନି ଟାଇମରେ ଆପଣ ଟିକେ ମନେ ପକେଇକି ଦେଖିବେ, ଏଇଟା ନବୀନ ବାବୁ ଭୋଟ ପାଇଁ ନୁହେଁ, ଆପଣଙ୍କୁ ଭଲ ପାଇବା ପାଇଁ କାମ କରନ୍ତି ସବୁବେଳେ। ମୋର ଅନୁରୋଧ, ଆପଣ ଗତ ଥର ଆହୁରି ଜଣଙ୍କ ଆଶୀର୍ବାଦ କଲେ, ଆପଣ ଦେଖନ୍ତୁ ନା, ଓଡ଼ିଶାରେ ସବୁଠୁ ଯୋଉ ବି କାମ ହେବାର ଅଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଆସିକି କାମ ଆଦାୟ କରନ୍ତି। ଏଇଠିକାର ବିଧାୟକ, ମାନ୍ୟବର ବିଧାୟକ 5 ବର୍ଷରେ ଥରେ ବି ଆସିଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ। ତାହେଲେ କଣ ସେ କାମ ଆଦାୟ କରିବେ? କଣ ଆପଣମାନଙ୍କ ପାଇଁ କାମ କରିବେ? ଆମର ଏବେକାର ଆମର ଉମା ବାବୁ 100 ଥର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସିବେ, 50 ଥର ଆସିବେ, 500 ଥର ଆସିବେ, ଆପଣମାନଙ୍କ ଲାଗି କାମ କରେଇବେ। ଆଉ ଆରୁପ ବାବୁ ଗୋଟେ ବଡ଼ା ଭଲ ହୃଦୟର ଲୋକ, ସବୁବେଳେ ରୋଗୀମାନଙ୍କ ସହ, ବିଶେଷ କରି ଗରିବ ରୋଗୀମାନଙ୍କ ସହ, ଆଜି କାଲି ନାହିଁ, ଭୋଟ ରାଜନୀତି ପାଇଁ ମୁଁ କହୁନାହିଁ, 40-30 ବର୍ଷ ହେଲା ସେ ମୁମ୍ବାଇକି କିଏ ବି ଯାଉଛନ୍ତି, ପରିବାର ନା ଥାଇକି ମୁମ୍ବାଇକି ଯିବେ, ତାଙ୍କୁ ପରିବାର ଭଳିଆ ଇଏ ଆଶ୍ରୟ ଦେଇଛନ୍ତି। କିଏ ବି ଯାଆନ୍ତି ଓଡ଼ିଶାରୁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ଲାଗିଲା, ତାଙ୍କ ଜନ୍ମ ମାଟିରେ ତାଙ୍କୁ ଠିଆ କରିଛନ୍ତି। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଏଠି 90% ପରିବାର ପୁଣି ବିଜୁଳି ବିଲ୍ ପାଇବେ ନାହିଁ, ଜିରୋ ବିଜୁଳି ବିଲ୍ ପାଇବେ। ସେକେଣ୍ଡ ଦସ୍ତଖତ କରିବେ, କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏଇଟା ସେକେଣ୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କ ଲାଗି ଖୁସି ଖବର, ଥର୍ଡ ଦସ୍ତଖତ ହବ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆମକୁ 60 ବର୍ଷ ପରେ ଆମକୁ ଭତ୍ତା ଦିଆଯାଉ, ପେନସନ ଦିଆଯାଉ। ମିଶନ ଶକ୍ତି ମା ମାନେ ପେନସନ ପାଇବେ, 60 ବର୍ଷ ପରେ ପେନସନ ପାଇବେ। ଏ ତିନିଟା ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କର ଆଶୀର୍ବାଦରେ କରିବେ। କିନ୍ତୁ କୃଷ୍ଣପ୍ରସାଦରୁ ଆପଣମାନେ ଭଲ ମାର୍ଜିନରେ ଆମେ ଦୁଇ ଜଣ ଭାଇଙ୍କୁ ଜିତେଇବେ। ଏଠି ବସିଥିବା ଭାଇ ଭଉଣୀମାନେ, ବିଜୁ ଜନତା ଦଳର କର୍ମୀମାନେ କୁହନ୍ତୁ, କେତେ ମାର୍ଜିନ ଦେବେ? କେତେ ମାର୍ଜିନ? କେତେ ମାର୍ଜିନ ଦେବେ? ଠିକ ଅଛି, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ 20,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି ଏଇଠି, ଏଇ ଦୁଇ ଜଣ ବନ୍ଧୁଙ୍କ ସହ ଆସିବି, ଜୁଲାଇରେ ଆସିବି। ଆପଣଙ୍କର ଯୋଉ ବି ସମସ୍ୟା ଅଛି ସବୁକୁ ସମାଧାନ କରିବା। ମୋ ପାଖରେ ତ ଆପଣମାନେ ଗୋଟେ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଯୋଉ ବି ଅଛି ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜରିଆରେ କାମ ହବ। ଆପଣମାନଙ୍କର ପାଞ୍ଚଦୋଳା ପଡ଼ିଆ, ପଞ୍ଚମୁଖୀ ହନୁମାନ ମନ୍ଦିରର ଉନ୍ନତି ହେବ। ଖଣ୍ଡକାଇ ମେଡିକାଲକୁ ଭଲ ଭାବରେ ମେଡିକାଲ କରିବା, ଯେହେତୁ ଆପଣଙ୍କର ସେତୁ ନାହିଁ, ଏଇଠି ସ୍ପେଶାଲ ମେଡିକାଲ କରିବା। ଏବଂ ଚିଲ୍କା ପାଲିସି କରିବା, କୋଉ ଦ୍ୱାରା ମତ୍ସ୍ୟଜୀବୀ ମାନେ ଉପକୃତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 15,000 ଟଙ୍କା ରଖୁଛନ୍ତି ମତ୍ସ୍ୟଜୀବୀ ମାନଙ୍କ ଲାଗି। ଏବଂ ବ୍ରିଜ କଥା ତ ମୁଁ କହିଦେଲି। ଆହୁରି ଆପଣଙ୍କ ନୂଆ ଅଡିଟୋରିୟମ ଦରକାର। ଜୁଲାଇରେ ମୁଁ ଆସିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଫାଉଣ୍ଡେସନ ଷ୍ଟୋନ ଦେବେ। ଆପଣମାନେ କିନ୍ତୁ ଆଶୀର୍ବାଦ କରିବାର ଅଛି, ଆମକୁ ମୌକା ଦେବାର ଅଛି। ଏ ଯୋଉ ବି ଦରକାର ସବୁ କରାଯିବ, ଏକ୍ସେପ୍ଟ ସେତୁଟା ଟଙ୍କା ଆମେ ଦବୁ, 3 ବର୍ଷ ଭିତରେ କରିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେବାର ଅଛି। ଆଶା କରିବା ତାଙ୍କ ଦିମାଗଟା ଟିକେ ଠିକ କାମ କରିବାର ଅଛି। ଭୋଟ ପାଇଁ ଯୋଉ ବି ଆନ୍ତରିକତା ସହ ଆପଣମାନଙ୍କ ସାଙ୍ଗରେ ଆସିଛନ୍ତି, ଭୋଟ ସାରିଲା ପରେ ବି ସେମାନେ ରହିବେ ବୋଲିକି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁଳି ବିଲ୍ ଜିରୋ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତ ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏ ତିନିଟା ବାର୍ତ୍ତାକୁ ପ୍ରତ୍ୟେକ ଘରେ ପହଞ୍ଚେଇବେ। ମୁଁ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଘରେ ପହଞ୍ଚେଇବେ। ବିଜେପି ବାଲା ଆସିକି ମିଛ କଥା କୁହନ୍ତି, ଅପପ୍ରଚାର କୁହନ୍ତି, ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 5 ବର୍ଷ ପରେ ସେମାନେ ଆସିକି ଆପଣଙ୍କ ସାଙ୍ଗରେ ବହୁତ ଭଲ କଥା ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ଭଲ ପାଆନ୍ତି। ସବୁ ସମାଜରେ ଥିବା ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁକୁ ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ପୁଣି କାହାର ବି ମସଜିଦର ଟଙ୍କା ଦରକାର ପଡ଼ିବ, କବରସ୍ଥାନର ଟଙ୍କା ଦରକାର ପଡ଼ିବ, ଚର୍ଚ୍ଚର ଦରକାର ପଡ଼ିବ, ମନ୍ଦିରର ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କର ସାଥୀ ହେଇକି ଅଛନ୍ତି। ଆପଣଙ୍କର କାମ ସବୁ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଏଇଠି।